ଦିଲ୍ଲୀରେ ଇଣ୍ଡି ମେଣ୍ଟର ବଡ଼ ବୈଠକ। କଂଗ୍ରେସରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଅଛନ୍ତି। ତେବେ ଟିଏମସିରୁ ମମତା ବାନାର୍ଜୀ, JMM, CPI, CPM ର ବଡ଼ ନେତା ସାମିଲ ହୋଇଛନ୍ତି। ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ, ଏନସିପିର ଶରଦ ପାୱାର ଗୋଷ୍ଠୀରୁ ସୁପ୍ରିୟା ସୁଲେ, ନ୍ୟାସନାଲ କନଫରେନ୍ସ ଉମର ଅବଦୁଲ୍ଲା ସାମିଲ ହୋଇଛନ୍ତି। ସେହିପରି ଆରଜେଡିର ତେଜସ୍ୱୀ ଯାଦବ, ପିଡିପିର ମେହବୁବା ମୁଫ୍ତି ବି ଉପସ୍ଥିତ ଅଛନ୍ତି। ତେବେ ବୈଠକରେ ସାମିଲ ହେଲାନି ଡିଏମକେ ଆଉ ଆମ୍ ଆଦମୀ ପାର୍ଟି। ବୈଠକରେ 2029 ଲୋକସଭା ନିର୍ବାଚନ ସହ ବିଜେପିର ମୁକାବିଲା ନେଇ ଆଲୋଚନା ହେଉଥିବା ଜଣାପଡୁଛି। ଆପଣ ଚିତ୍ର ଦେଖିପାରୁଛନ୍ତି, ଏ ଇଣ୍ଡି ମେଣ୍ଟର ବୈଠକ, ଯେଉଁଥିରେ ଇଣ୍ଡି ମେଣ୍ଟର ଦଳଗୁଡ଼ିକ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ କଂଗ୍ରେସରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଅଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ସୋନିଆ ଗାନ୍ଧୀଙ୍କ ବାମ ପଟେ ମମତା ବାନାର୍ଜୀ ବସିଛନ୍ତି। ତେଣୁ ମମତା ବାନାର୍ଜୀ ଯିଏକି ଇଣ୍ଡି ମେଣ୍ଟ ଉପରେ ଭରସା ରଖିଥିଲେ, ଅର୍ଥାତ୍ ନିର୍ବାଚନ ହାରିବା ପରେ ଇଣ୍ଡି ମେଣ୍ଟ ସହାୟତାରେ ପୁଣି ଥରେ ନିଜକୁ ଆଉ ଥରେ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆମେ ଚିତ୍ର ଦେଖୁଛୁ ଯେ ସୋନିଆ ଗାନ୍ଧୀଙ୍କ ଠିକ୍ ବାମ ପଟେ ମମତା ବାନାର୍ଜୀ ବସିଛନ୍ତି। ତେବେ ଏ ବୈଠକରେ ଡିଏମକେ ଓ ଆମ୍ ଆଦମୀ ପାର୍ଟି ଅନୁପସ୍ଥିତ ଅଛନ୍ତି। ଆମେ ଜାଣିଥିଲୁ ପୂର୍ବରୁ ମଧ୍ୟ ଡିଏମକେ କହୁଥିଲା ଯେ ନିଜ ଆଡୁ ବୟାନ ଆସୁଥିଲା ଯେ ଡିଏମକେ ସାମିଲ ହେବ ନାହିଁ। ଆମ୍ ଆଦମୀ ପାର୍ଟି ବି ସମାନ କଥା କହୁଥିଲା ଯେ ଏ ବୈଠକରେ ଆମ୍ ଆଦମୀ ପାର୍ଟିର କୌଣସି ଯାଏଆସ ନାହିଁ। ଆମେ ଦେଖୁଛୁ ବର୍ତ୍ତମାନ ଇଣ୍ଡି ମେଣ୍ଟ ଚାଲିଛି ଏବଂ ନେତା ଉପସ୍ଥିତ ଅଛନ୍ତି।